କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବିଲାଫୁଟ ପଞ୍ଚାୟତ ଜୋଲାପୁଟ ଫାଣ୍ଡି ହତାରେ ମାଳିବେଲଗାଁ ପଞ୍ଚାୟତର ସମିତି ସଭ୍ୟ ମୁଙ୍ଗୁଳି ଖରାଙ୍କୁ ମାଡ଼ ମାରି ଆହତ କରାଯାଇଥିବା ସୂଚନା ମିଳିଛି। ଆହତ ମୁଙ୍ଗୁଳି ଲମତାଫୁଟ ଓ ନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାଟି ଫାଣ୍ଡିରେ ସମାଧାନ ନ ହେବାରୁ ମାଛକୁଣ୍ଡ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ କରାଯାଇଥିବା ଥାନା ଅଧିକାରୀ କୁଳମଣି ବୁରୁଦା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ନିଜ ପୁଅ ବୋହୂଙ୍କ ମଧ୍ୟରେ ସୃଷ୍ଟି ପାରିବାରିକ ବିବାଦର ସମାଧାନ ପାଇଁ କିଛି ବୁଦ୍ଧିଜୀବୀଙ୍କ ସହ ମୁଙ୍ଗୁଳି ଜୋଲାଫୁଟ ଫାଣ୍ଡିକୁ ଯାଇଥିଲେ। ସେଠାରେ ଫାଣ୍ଡି ଅଧିକାରୀ ଟୁଲୁ ପାତ୍ରଙ୍କ ଉପସ୍ଥିତିରେ ବୋହୂ ଓ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ହଠାତ୍ ବୋହୂଙ୍କ ପରିବାର ସହ ଆସିଥିବା ସଗର ଗ୍ରାମର ସମ୍ପର୍କୀୟ ଗୁରୁ ବାଦଙ୍ଗୀ, ବ୍ରହ୍ମା ବାଦଙ୍ଗୀ, ଦେବେନ୍ଦ୍ର ବାଦଙ୍ଗୀ ଓ ମନ ବାଦଙ୍ଗୀ ସମିତି ସଭ୍ୟ ମୁଙ୍ଗୁଳିଙ୍କୁ ଅଶାଳୀନ ବ୍ୟବହାର କରି ଫାଣ୍ଡି ବାହାରକୁ ଟାଣି ନେଲେ। ଲାତ ବିଧା ଗୋଇଠା ମାରି ଆହତ କରିଥିଲେ। ଫାଣ୍ଡି କର୍ମଚାରୀ ଓ ଉପସ୍ଥିତ ଅନ୍ୟ ଲୋକେ ମୁଙ୍ଗୁଳିଙ୍କୁ ଉଦ୍ଧାର କରି ଚିକିତ୍ସା ବ୍ୟବସ୍ଥା କରିଥିଲେ। ମୁଙ୍ଗୁଳି ଘଟଣା ସମ୍ପର୍କରେ ମାଛକୁଣ୍ଡ ଥାନାରେ ଏତଲା ଦେଇଛନ୍ତି। ମାଛକୁଣ୍ଡ ଥାନାରେ ମୁଙ୍ଗୁଳିଙ୍କ ଏତଲା ଓ ଫାଣ୍ଡିରେ ବୋହୂ ଦିବ୍ୟା, ପୁଅ ଦେବେନ୍ଦ୍ର ଖରାଙ୍କ ବିରୋଧରେ ଦେଇଥିବା ଏତଲାକୁ ରୁଜୁ କରାଯାଇ ତଦନ୍ତ କରାଯାଇଥିବା ଥାନା ଅଧିକାରୀ କୁଳମଣି ବୁରୁଦା ସୂଚନା ଦେଇଛନ୍ତି। ନନ୍ଦପୁରରୁ ହିରଣ୍ୟ ବିଷୟୀଙ୍କ ରିପୋର୍ଟ, ନିରପେକ୍ଷ।